ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ଗାଁ ରାଜନୀତି। ପ୍ରଚାର ପ୍ରସାରରେ ଦୁଲୁକୁଛି ଗାଁ ଦାଣ୍ଡ। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ପିପିଲି ବ୍ଲକ 22 ନମ୍ବର ଜୋନ୍ ପମସରା ଓ ଓରକଳ ପଞ୍ଚାୟତରେ ଜୋରସୋର ପ୍ରଚାର କରିଛି ବିଜୁ ଜନତା ଦଳ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ପତ୍ନୀ ଜାଗୃତି ମହାରଥୀ। ଓରକଳ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କ ପାଇଁ ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ପ୍ରଚାର କରିଥିବା ବେଳେ ପମସରାରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ବେହେରା ଓ ସରପଞ୍ଚ ସମିତି ସଭ୍ୟାଙ୍କ ପାଇଁ ପ୍ରଚାର କରିଛନ୍ତି ଜାଗୃତିଙ୍କ ସହ ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ସତ୍ୟଜିତ ରାୟଚୌଧୁରୀ। ଦଳୀୟ ସମର୍ଥକ ପ୍ରାର୍ଥୀଙ୍କ ସହ ଘର ଘର ବୁଲି ପ୍ରାର୍ଥୀ ଓ ଦଳ ସପକ୍ଷରେ ଲୋଡ଼ିଛନ୍ତି ସମର୍ଥନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ବିକାଶମୂଳକ ଯୋଜନାକୁ ପାଥେୟ କରି ପ୍ରାର୍ଥୀମାନେ ଭୋଟରଙ୍କ ନିକଟରେ ପହଞ୍ଚୁଥିବା ବେଳେ ବାକି ଥିବା ଅଧୁରା କାର୍ଯ୍ୟ ପାଇଁ ସରକାର ସମସ୍ତ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏହି ଜୋନ୍ ବିଜେଡିର ଗଡ଼ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ଜାରି ରହିବ ବୋଲି ଦଳୀୟ ନେତା କହିଛନ୍ତି।
ମୁଁ ହେଲା ସୁଶ୍ରୀ ସଙ୍ଗୀତା ବେହେରା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମୋତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ପ୍ରଦାନ କରିଛନ୍ତି।
କହିବେ, ବର୍ତ୍ତମାନ ଆପଣ ବୁଲୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆପଣଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବାକୁ ଲୋକ ସମର୍ଥନ ଦେଇଛନ୍ତି। ଆପଣ ଆଜି ବୁଲିଲେ, ଲୋକମାନଙ୍କର ପାଖରେ ପହଞ୍ଚିଲେ, କେତେ ଆଗ୍ରହ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ପ୍ରକାର ମାନେ ବହୁତ ଭଲ ଲାଗୁଛି। ଆଜି ଆମେ ବୁଲିଲୁ ପମସରା ପଞ୍ଚାୟତ। ଆମ ସାଙ୍ଗରେ ଅଛନ୍ତି ଆମର ବିଧାୟକଙ୍କ ସ୍ତ୍ରୀ ଜାଗୃତି ମହାରଥୀ। ଆମେ ଦେଖିଲୁ ଯେ ମାନେ ଲୋକଙ୍କର ବହୁତ ସମର୍ଥନ ଅଛି ଆମ ଦଳ ପ୍ରତି। ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ମୋ ନାଁ ଶ୍ରୀ ସତ୍ୟଜିତ ରାୟଚୌଧୁରୀ। ମୁଁ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଅଛି। ଆଜି ଆମ ପମସରା ଗ୍ରାମ ପଞ୍ଚାୟତରେ ପ୍ରଚାର ଥିଲା ବିଜୁ ଜନତା ଦଳର, ଯିଏକି 22 ନମ୍ବର ଜୋନ୍। ସେଥିରେ ଆମର ବିଧାୟକ ପତ୍ନୀ ଶ୍ରୀଯୁକ୍ତ ଜାଗୃତି ମହାରଥୀ ଆମର ଷ୍ଟାର ପ୍ରଚାରକ ଥିଲେ। ତାଙ୍କ ସହିତ ଆମର ଜିଲ୍ଲା ପରିଷଦ ସରପଞ୍ଚ, ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମର୍ଥିତ ନୋମିନି ପ୍ରାର୍ଥୀ ଆମ ସାଥିରେ ଯାଉଥିଲେ। ଆମେ ଯେଉଁ ଘର ଘର ବୁଲୁଛୁ, ତାହା ଆପଣମାନେ ଦେଖିପାରୁଥିବେ। ଏତେ ସମର୍ଥନ ମିଳୁଥିଲା, ଯାହାକି ଆଗାମୀ ଦିନରେ ଆମ ପିପିଲି ବ୍ଲକର 25ଟା ପଞ୍ଚାୟତ ସମ୍ପୂର୍ଣ୍ଣ ଆମର ସମର୍ଥିତ ପ୍ରାର୍ଥୀ, ସମିତି, ସରପଞ୍ଚ ଆସିବ। ତତ୍ସଙ୍ଗେ ସଙ୍ଗେ ତିନିଟା ଜୋନ୍ ଯେଉଁ ରହିଛି ଆମର, 22 ନମ୍ବର ଜୋନ୍, ଯାହାକୁ କୁହନ୍ତି ନେତାଙ୍କ ଜୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ଏ ଗଡ଼ ସବୁବେଳେ ବିଜୁ ଜନତା ଦଳର ଥାଏ। 22 ନମ୍ବର, 23 ନମ୍ବର, 24 ନମ୍ବର ଏବଂ ଡେଲାଙ୍ଗର ତିନିଟି ଯାକ ଜୋନ୍ ଆମର ବିଜୁ ଜନତା ଦଳ ସଫଳ ହେବ। ଦୁଇଟି ଯାକ ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକର ଚେୟାରମ୍ୟାନ୍ ପଦ ମଧ୍ୟ ଆମେ ନିଶ୍ଚିନ୍ତ ନେବୁ, ଏହା ଦ୍ୱିଧା ନାହିଁ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍କାର ଟିଭି।